ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 2 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ତ୍ରିରଙ୍ଗା ଶୋଭାଯାତ୍ରା ଗତକାଲି ଶେଷ ଦିନରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଚରମ୍ପା ଡାହାଣୀଗଡ଼ିଆ ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଭଦ୍ରକର ମାନନୀୟ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭଦ୍ରକର ମାନନୀୟ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟ, ମାନନୀୟ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ଏବଂ ସମସ୍ତ ସରକାରୀ ଅଧିକାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ନିଶ୍ଚିତ ଭାବରେ ଏ ବଳିଦାନର ମାଟି, ଏ ପବିତ୍ର ମାଟିକୁ ସର୍ବପ୍ରଥମେ ମୁଁ ନମନ କରୁଛି ଏବଂ ଯେଉଁ ବଳିଦାନ ଦେଇଥିଲେ, ଯେଉଁ ପରିବାର ବର୍ଗକୁ ମୁଁ ସମସ୍ତଙ୍କୁ ନମନ କରୁଛି। ତ ଆଜି ଆମେ ସେମାନଙ୍କୁ ପୂଜନ ବି ମଧ୍ୟ କଲୁ। ଏ ମାଟି ଏକ ପବିତ୍ର ମାଟି। ଆଜି ଏଠି ତିରଙ୍ଗା ଯାତ୍ରାରେ ଆମେ ସମସ୍ତେ ସାମିଲ ହେଲୁ। ହର ଘର ତିରଙ୍ଗା ପତାକା ସମସ୍ତଙ୍କ ଘରେ ଉଡ଼ୁ, ଏ ଆଶା ଆକାଂକ୍ଷା ଆମେ ରଖିଲୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଭଦ୍ରକର କୋଣ ଅନୁକୋଣରେ, ଘରେ ଘରେ, ସମସ୍ତଙ୍କ ଘରେ କାଲି ନିଶ୍ଚିତ ଭାବରେ ତିରଙ୍ଗା ପତାକା ଉଡ଼ିବ। ଏ ତିରଙ୍ଗା ଯାତ୍ରା, ଏ ତିରଙ୍ଗା ପତାକା ଆମ ସମସ୍ତଙ୍କର, ଏ ଭାରତୀୟଙ୍କର ଅଖଣ୍ଡତା ଆଉ ସ୍ଥିରତା ଉପରେ ଗର୍ବ ଗୌରବ। ନିଶ୍ଚିତ ଭାବରେ ଆମେ ସମସ୍ତେ ତାର ସମ୍ମାନ ରଖିବା। ଏ ଅଖଣ୍ଡତାର ପରିଚୟ ଏବଂ ସ୍ଥିରତାର ପରିଚୟ। ନିଶ୍ଚିତ ଭାବରେ ଭଦ୍ରକବାସୀ, ଭଦ୍ରକର ମା, ଭାଇ ଭଉଣୀମାନେ ସମସ୍ତେ କାଲି ଆମେ ସମସ୍ତେ ଘରେ ଏକ ତିରଙ୍ଗା ପତାକା ନିଶ୍ଚିତ ଭାବରେ ଉଡ଼େଇବୁ, ଏହା ମୋର ସମସ୍ତଙ୍କୁ ନିବେଦନ।
ଦେଖନ୍ତୁ, ଭାରତ ସ୍ୱାଧୀନତାକୁ ଆଜି ହେଲା 79ତମ ସ୍ୱାଧୀନତା ଦିବସ। ଏଥିରେ ଆଜି କାଲି ଯେଉଁ ମହା ୟାକୁ ଗୋଟେ ପର୍ବ କୁହାଯାଏ। ଏଟା ଜାତି, ଧର୍ମ, ଦଳ କିଛି ନାହିଁ। ଆମେ ମାଟି ମା ପାଇଁ ପ୍ରତ୍ୟେକ ଭାରତୀୟ ନାଗରିକ ସମର୍ପିତ। ଆଜି ଆପଣ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଭାରତର ଯେଉଁ ବିଜୟ ହେଇଛି, ସେଥିରେ ଆମେ ଉତ୍ସାହ ଅଛୁ। ଆଜି ବିଶେଷ କରିକି ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ମୋ ଦେଖିବାରେ ଏତେ ଉତ୍ସାହ ସହିତ ସ୍ୱାଧୀନତା ଦିବସ ପାଳନ କେବେ ଦେଖିନଥିଲି। ଆଜି ପୁରା ସମଗ୍ର ଭାରତବର୍ଷର ଉତ୍ସାହ ସହିତ ସ୍ୱାଧୀନତା ଦିବସ ପାଳନ ହେଉଛି। ଆମେ ସବୁ ଭାରତୀୟ ବୋଲି ଗର୍ବିତ।
ଦେଖନ୍ତୁ, ସମସ୍ତଙ୍କୁ ଆମର ସ୍ୱାଧୀନତା ଦିବସ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଦେଶ ଆମର ଗର୍ବ ଏବଂ ଏ ତିରଙ୍ଗା ଯାତ୍ରା ସେଇ ଆମର ଉତ୍ସବକୁ ପାଳନ କରିବାର ଗୋଟେ ମାଧ୍ୟମ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବାର ଦିନ। ସମସ୍ତଙ୍କୁ ମୁଁ ଏହା କହିବି, ଦେଶପ୍ରେମରେ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ, ଭାରତୀୟ ହିସାବରେ ଗର୍ବ କରନ୍ତୁ। ଦେଶର ଯେଉଁ ଆର୍ମି ଅଛି, ଯେଉଁମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ସଲାମ କରନ୍ତୁ ଏବଂ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇବି। ଆଜି ବହୁତ ଭଲ ଲାଗୁଛି। ଆଜି ମିନିଷ୍ଟର ପ୍ରୋଗ୍ରାମ ବି ଅଛି, ଆମର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି, ପ୍ରଶାସନିକ ଅଧିକାରୀ ସମସ୍ତେ ସାମିଲ ହେଇଛନ୍ତି। ବହୁତ ଭଲ ଲାଗୁଛି।
ଭଦ୍ରକ ଗୋଟେ ବଳିଦାନ ପାଇଁ ସବୁ ଜାଗାରେ ଖ୍ୟାତ। ସାରା ଓଡ଼ିଶା ସାରା ଭଦ୍ରକର ବଳିଦାନକୁ ମନେ ପକାଯାଏ। ଆଜି ସେ ବଳିଦାନକୁ ନେଇ ଯେଉଁ ଶହୀଦମାନଙ୍କ ପାଇଁ କ'ଣ ରଖିବେ?
ତ ଶହୀଦମାନଙ୍କର ସେଇ ସେମାନେ ସାକ୍ରିଫାଇସ୍ କଲେ ବୋଲି ଦେଶ ସ୍ୱାଧୀନ ହେଲା। ତ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର ଆମେ ସମସ୍ତଙ୍କ ପାଖରେ। ତ ଏଇ ଦିନ ମନେ ପକାଇବା ସମସ୍ତଙ୍କୁ, ସମସ୍ତଙ୍କ ବଳିଦାନ ପାଇଁ ଦେଶ ସ୍ୱାଧୀନ ହେଇଛି, ସେଇ ଦିନକୁ ମନେ ପକାଇବା ଦିନ ଆଜି।
ସମସ୍ତଙ୍କୁ ଧନ୍ୟବାଦ ଦେବି। ଭଦ୍ରକବାସୀ, ଆଜି ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ଭଦ୍ରକ ଜିଲ୍ଲାରେ ହେଇଛି, ବହୁତ ଆଡ଼ମ୍ବର ସହକାରେ ହେଇଛି ଏବଂ ବହୁତ ଭଦ୍ରକବାସୀ ନିଜ ଖୁସିରେ ଏଇ ଯେଉଁ ଏଇଟା ତ ଆମେ କାଲି ଅଗଷ୍ଟ 15 ଅଛି ସ୍ୱାଧୀନତା ଦିବସ, ତ ଆମେ ସମସ୍ତେ ଏଠି ଯେଉଁ ବିଭାଜନ ବିଭୀଷିକା ହେଇଥିଲା 1947 ମସିହାରେ, ସେଟାକୁ ମନେ ପକାଇକି ଆଜି ଆମ ପାଇଁ ଦୁଃଖର ଦିନ ନିଶ୍ଚିତ ଭାବେ, କିନ୍ତୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯୋଗ ଦେଇଥିଲେ ଏବଂ ଏତେ ବଡ଼ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ହେଇଥିଲା, ତା ଦେହରେ ସମସ୍ତେ ସାମିଲ ହେଇଥିଲେ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।